ପାଖରେ ଶୋଇବା। କୁହ କୁହ କୁହ। क्या हुआ?
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ସୁନା ତାଙ୍କର ବାହାରୁଛନ୍ତି ଆଉ ମାଉସୀ ମଉସା ବାହାରୁଛନ୍ତି। ତାମାନେ ଆପଣମାନେ ଜାଣିପାରୁଥିବେ, ମାଉସୀ ମଉସା ବାହାରୁଛନ୍ତି ମାନେ କେଉଁଠିକି ଯିବେ ଅଲରେଡ଼ି।
Obviously ଧନ ପାଖକୁ ଆଉ ମାଉସୀ ମଉସା ଆଉ ମାଉସୀ ମଉସା ଆଉ ଆମେ କାହାର?
Obviously.
ଧନର ଆଉ କାହାର?
ଆଉ ଧନ ପାଖକୁ ଯିବା ହେବ, ଆଉ ସେଥିପାଇଁ ଆମେ ବାହାରି ସାରିଲୁଣୁ। ଆଉ ଠିକ୍ ସକାଳ ହେଇନାହିଁ, ଏବେ ପୁରା ପୁରା ଖରାବେଳ ଟାଇମ୍ର ବାହାରୁଛୁ ଆମେ, ଯିବା ହେବ ଧନ ପାଖକୁ। ଆଉ ହଠାତ୍ ପ୍ରୋଗ୍ରାମ୍, ଆଉ ଧନ ପାଖକୁ ବୁଲି ଆସିବା ଯାଇକି। ଆଉ ଚାଲନ୍ତୁ।
ସବୁବେଳେ ଆମେ ସକାଳେ ଯାଉ କିନ୍ତୁ ବାହାରିକି।
ହଁ।
ଏବେ ଆଜି କିନ୍ତୁ ଖରାବେଳେ।
ଖରାବେଳେ ଆମେ ଯାଇ ପହଞ୍ଚିଲା ବେଳୁ ବେଳବେଳି ହେଇଯିବ ଆଉ।
ସନ୍ଧ୍ୟା।
ସନ୍ଧ୍ୟା ଆଉ।
ଆଉ 3:30ରେ ବା ଗାଡ଼ି ଅଛି।
ଆଉ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ଲେଟ୍ କରିବା ମାନେ ଏଠି ଷ୍ଟେସନ ପାଖିଆ ଗାଡ଼ି ଫେଲ୍, ଆମେ ଗାଡ଼ି ବି ଫେଲ୍ ହେଇଯିବା।
ହଁ।
ଚାଲନ୍ତୁ, ବାହାରି ଯିବା। ଆଉ ଚାଲ, ଜଲ୍ଦି ଜଲ୍ଦି ଆସ।
ତମେ ଗାଡ଼ି କାମ, ଗାଡ଼ି କାମ।
ଏବେ ଦେଖନ୍ତୁ, ମୁଁ ତ ବର୍ତ୍ତମାନ ବାହାରିକି ଆସିସାରିଛି ଆଉ ସୁନା ବର୍ତ୍ତମାନ ବାହାରିକି ଆସୁଛନ୍ତି। ଆଉ ବାପା ନାହାନ୍ତି, ଆଉ ବାପା କୀର୍ତ୍ତନ କଲ୍ରେ ପଳେଇଛନ୍ତି।
ସବୁଦିନ ଗଲାବେଳେ ବାପା ଥାନ୍ତି। ବାପା ଆମର ବି ଆଜି କୀର୍ତ୍ତନ କଲେ, ସକାଳୁ ପଳେଇଲୁ।
ହଁ, ବାପା ସକାଳୁ ପଳେଇଛନ୍ତି। ଆଉ ଯେହେତୁ ଆମେ ଦୁଇ ଜଣ ହଂସ ଛେଳି ଘର ଜଗିଲା।
ଘର ଆଜି ଜଗିଛନ୍ତି ଆମ ହଂସ ଛେଳି।
ଆଉ ଆହୁରି ଗୋଟେ କଥା ହେଲା ଯେ, ଆଉ ଇଏ ସବୁ କ'ଣ?
କଣ ମାନେ ଜାଣିପାରୁନି।
ମୁଁ ତ ଜାଣିଛି ଯେ ବଡ଼ ଭଉଣୀମାନେ ହେଉଛି ମା ସମାନ, ସେମାନେ ଆଇନେ ଭଉଣୀ ଟିକେ ପୁରା ଭରିକି ନେଇକି ଆସିବା କଥା। ତମେ ତ ପୁରା ଝୁଲା ଫୁଲ କରି ନେଇଗଲଣି।
ବଡ଼ ଭଉଣୀ ମା ସମାନ ହେଲା, ସାନ ଭଉଣୀ ମାଉସୀ ସମାନ, ଆଉ କଣ? ଚାଲ, ସିଏ ଖାଲି ନେଇକି ଆସିବ, ମୁଁ ଆଉ ଯିମିନି ନା ନେଇକି। ମୋ ଭଉଣୀଟା କତିକି ଯିମି, ମୁଁ ଆଉ ନେମିନି ନା।
ହଁ ବା, ଭଉଣୀ ଭଉଣୀଙ୍କର ଏଇଟା କିନ୍ତୁ ଭଲ ପାଇବା ବହୁତ ନା।
ଆଉ କଣ?
ହଉ ଚାଲ।
ବାପ ଘରୁ ଆସିବ, ମା ଭାଉଜ ମାନେ ପୁରେଇକି ଦେବେ। ଆଉ ମୁଁ ଭଉଣୀଟା ସେଠିକି ଯିମି, ଆଉ ନିହାତି କିଛି ନେଇକି ଯିମି ନା ଖାଲି?
ଏଇଟା ମୁଁ ନେଇପାରିବି ନା, ଜଣା ପଡ଼ୁନି ତ। ବଡ଼ ଝୁଲାଟେ ନେଇଯାଇଛ, ପରିବା ଝୁଲା ଗୋଟେ ବାଛିକି ଆଣିଛ। ଆଉ ସତରେ ଆଉ ପରିବା ନ ହେଇଛ ଆଉ।
ପରିବା ନା ହେଇଛି, ଆଉ ପରିବା ଥିଲା ନେମିନି ନା।
ହଉ ଚାଲ।
ଧନ କଣ କହି ଜାଣିଛ ନା?
କଣ କହୁଛି?
ମାଉସୀ, ମୋ ପାଇଁ ଗୋଟେ ମାଜା ଆଣିବ।
ଏସ୍, ମାଜା ଟାଇମ୍ ହେଲାଣି, ସେଥିପାଇଁ ମାଜା କହିଦେଇଛ ଆଉ।
ଫାଷ୍ଟ ମୁଁ କହିନି, କଣ ନେମି ତୋ ପାଇଁ? କହିଲା, କିଛି ଆଣିବନି, ମୋର କିଛି ଦରକାର ନାହିଁ। ମୁଁ ସେଇଠୁ କହିନି, ଆଉ ତାହେଲେ କଣ ନେମି କହୁନୁ କିଛି ନା? କହିଲା, ଟିକେ ବିରିୟାନୀ ନେଇ ଆସିବ, ମାମାକୁ କହିବନି। ଆଉ ମୋ ପାଇଁ ପିଜୁଳି ଆଣିବ, ଆଉ ହଉଛି ଗୋଟେ ମାଜା ଆଣିବ, ଚକୋଲେଟ୍ ଆଣିବ, କୁରକୁରି ଆଣିବ।
କଣ ତାକୁ ସବୁ ମିଳୁନାହିଁ?
ସେଇଠୁ ତା ମାମା କହିଲା, ଆଉ ତୁ ବା କହିଲୁ କିଛି ଆଣିବନି ବୋଲି, ପୁଣି ଏତିକି ନା? ମୁଁ କହିଲି, ହଉ, ବାବା ପଇସା ଆଣି ପଠେଇବୁ।
ନା, ତା କହିବା କଥା ଯେ ଏଇଆଟା ସବୁ ଆଣିବନି।
ମୁଁ ସେଇଠୁ କହିନି, ହଉ, ବାବା କତିରୁ ପଇସା ଆଣି ପଠେଇବୁ। କହିଲା, ହଁ, ମୁଁ 130 ପଠେଇଦେବି। ମାନେ 130 ଟଙ୍କା ନେଇ ମୋର କ'ଣ ହବ? କହିଲା, ତମ ଘର କାମ ନଗେଇଦବ। ମୁଁ କହିଲି, ଘର କାମରେ ଗୋଟେ ମଜୁରୀ ତ ହବନି। କହିଲା, ହଉ ତାହେଲେ ମଉସାକୁ କହିଦେବୁ, ତାହେଲେ ପନିପରିବା କିଛି କିଣି ଆଣି ଆଉ।
ହଁ, ଚଳିବ, ଗୋଟେ ଦିନ ହେଇଯିବ ଆମର ଆଉ। ହଉ।
ବୁଦ୍ଧି।
ହଉ, ଚାଲ ଚାଲ।
ଚାଲ। ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଭଦ୍ରକ ଷ୍ଟେସନ। ଆଉ ପବନରେ ଦେଖନ୍ତୁ ଆମ ଜାତୀୟ ପତାକା କେମିତି ଫରଫର ହେଇ ଉଡ଼ୁଛି। ପହଞ୍ଚିଗଲୁ ତ ଆସିକି ଷ୍ଟେସନରେ। ଆଉ ସିଏ ଏବେ ଯାଇଛନ୍ତି ଗାଡ଼ି ରଖିବାକୁ। ଗାଡ଼ି ରଖିକି ଆସିଲେ ତାପରେ ଆମେ ଯିବୁ ଆଉ।
ଏବେ ତ ଆମେ ଆସି ଗାଡ଼ିରେ ପୁରା ବସି ସାରିଛୁ। ଆଉ ସୁନା ତାଙ୍କର ଆସିକି ବସୁ ବସୁ ଶୋଷ ଲାଗିଲା, ପାଣି ପିଇବୁ।
ଏତେ ଜୋର ଖରା ହେଲାଣି।
ଆଉ ଏବେ ତ ମୌସୁମୀ ସେଇ ଆସିଗଲା, ଖାଲି ପାଣି ପିଇବା।
ଖରା ଯେ ଏତେ ଜୋର ହବ, ଖାଲି ପାଣି ପିଇ ପିଇ ଦେହ ଖରାପ ହେଇଯିବ, ଥଣ୍ଡା ହବ।
ଭୋକ ଅଧିକ ଲାଗିବନି, ଖାଲି ଶୋଷ ଅଧିକ ଲାଗିବ।
ଶୋଷ, ପାଣି ପିଇ ପିଇ ଭୋକ ମରିଯିବ, ଆଉ ଖାଇବାକୁ ଇଚ୍ଛା ହବନି।
ତମକୁ ଟିକେ ଅଧିକ ଶୋଷ ଲାଗୁଛି, କାହିଁକିନା ଯେହେତୁ ଧନ ପାଖକୁ ଯିବ।
ଖରା ହଉଛି, ବାହାରେ ପାଣି ସ୍ପ୍ରେ କରାହଉଛି। ଏବେ ତ 3:30ରେ ଗାଡ଼ି ଛାଡ଼ିଲା।
ଟ୍ରେନଟା ଅଧିକ ସମୟ ହେଲା ରହିଗଲାଣି ନା, ଅଧିକ ଗରମ ଲାଗୁଛି।
3:30 ଗାଡ଼ି ଛାଡ଼ିବ, ଛାଡ଼ିନି ଏପର୍ଯ୍ୟନ୍ତ। ଗାଡ଼ି ଯାଇ ପହଞ୍ଚିଲା ବେଳକୁ, ଆମେ ଯାଇ ପହଞ୍ଚିଲା ବେଳକୁ 6:30 ଷ୍ଟେସନ ଦେଇ ରୁମରେ ଯାଇ ପହଞ୍ଚିଲା 7ଟା।
ପହଞ୍ଚିଲା ବେଳକୁ ପୁରା ସିଝି ଯାଇଥିବ ଆଉ ଖାଇଦବ ଧନ।
ଫ୍ୟାନ୍ ଲାଗିଛି।
ସିଝି ଯାଇଥିବ, ଧନ ଖାଇଦବ।
ସେ ତ ଅନେଇକି ରହିଥିବ, ଆଜି ମୁଁ ଖାଲି କାମୁଡ଼ି କାମୁଡ଼ି ପକେଇଛି। ଦେଇ ତାକୁ କହୁଥିବ, ମଉସା ମଉସା ଆସିଲେ ଜମା ବଦମାସ ହବନି କି ଇଏ ହବନି।
ହଉ ଚାଲନ୍ତୁ, ଆଉ ଯିବା ଧନ ପାଖକୁ। ଆଉ
ଗଲେ ତ ଆପଣମାନେ ଧନର ଦୁଷ୍ଟାମି ଦେଖିବେ ଆଉ।
ଧନର ଆଉ ଦୁଷ୍ଟାମି ନାହିଁ ଆଉ।
ଏବେ କମିଗଲାଣି, ଆଗରୁ ଛୋଟବେଳେ ଟିକେ ଦୁଷ୍ଟ ହଉଥିଲା।
ଏବେ ବଡ଼ ପିଲା ହେଲାଣି, କହୁଛି ମୁଁ ବଡ଼ ପିଲା ହେଲିଣି।
ବୁଝି ଯାଉଛି ସବୁ ଯାହା ବୁଝିଦେଲା, ଆଉ ଟିକେ ଦୁଷ୍ଟ କମ୍। ଗଲେ ଦେଖାହବା ଆଉ।
गरम गरम आलू चॉप सिंगाड़ा।
କେତେ ଟଙ୍କା ଭାଇ?
ଆସିକି ଟ୍ରେନରେ ପହଞ୍ଚୁ ପହଞ୍ଚୁ 3ଟା ବେଳକୁ ଭୋକ ଲାଗିଲା ନା।
କଞ୍ଚା ଲଙ୍କା ନାହିଁ?
କଞ୍ଚା ଲଙ୍କା ନାହିଁ।
ଶୁଖିଲା ଲଙ୍କା, ଗରମ ଦିନ ଶୁଖିଲା ଲଙ୍କା। କଞ୍ଚା ଲଙ୍କା ନାହିଁ।
ମୋ ଫେଭରେଟ୍ ଜିନିଷଟା।
ତମ ଫେଭରେଟ୍।
ନା, ଖାଇଦେବା ସିଙ୍ଗଡ଼ା, ପରେ ଖାଇବା ଝାଲମୁଢ଼ି। ସିଙ୍ଗଡ଼ା ଥଣ୍ଡା ହେଇଗଲା। ସିଙ୍ଗଡ଼ା ଥଣ୍ଡା ହେଇଗଲା। ଦେଖିପାରୁଥିବେ ଆପଣମାନେ, ପାହାଡ଼ ଉପରେ ପୁରା ମନ୍ଦିର, ଗୋଟେ ଲାଇଟ୍ ଜଳୁଛି। ତାଙ୍କର ଶୋଇ ପଡୁଛନ୍ତି। ମାନେ ସତରେ ଶୋଇଛ ନା ମିଛରେ ଶୋଇଛ? ସତରେ ଶୋଇଛ ନା ମିଛରେ ଶୋଇଛ?
ଏତେ ଜୋରସେ ହାୱା ଆଉଛି, ପୁରା ଅଣନିଶ୍ୱାସ କରିଦେଉଛି।
ଏପଟୁ ଘୁଞ୍ଚିଆ ସବୁ ବହୁତ ଜୋରେ ପବନ ଦଉଛି, ମୁଁ ସେଇଥିପାଇଁ ଏପଟୁ ପଳେଇ ଆଇଲି ବା। ଆହୁରି ଘଣ୍ଟେ ରହିଲାଣି, ବିରକ୍ତ ଲାଗିଲାଣି। 2 ଘଣ୍ଟା ବସିଲେଣି, ମାନେ 2 ଘଣ୍ଟା ବସିଲେଣି, ଆହୁରି ଘଣ୍ଟାଏ, ବିରକ୍ତ ଲାଗିଲାଣି।
ବିଦେଶରୁ ମୁଁ ଫେରୁଛି ବିଦେଶରୁ।
ବିଦେଶରୁ ଏଇ ଝୁଲାଟା ନେଇକି ଫେରୁଛ ନା?
ଝୁଲାଟା ନେଇକି ଆଇଛି। ବର୍ତ୍ତମାନ ଦେଖନ୍ତୁ ଏବେ ଫ୍ରେଣ୍ଡ, ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଉ ସନ୍ଧ୍ୟା ହେଇ ଆସିଲା ସଙ୍ଗେ ସଙ୍ଗେ ସୁନା ତାଙ୍କର ଏପଟେ ସାଙ୍ଗେ ସାଙ୍ଗେ ଚା, ପୁରା ଚା ମିଳେ।
ଟିକେ ବିନ୍ଧିଲା ତ ସେଥିପାଇଁ ଟିକେ ଭାବିଲି।
ଘରୁ ବାହାରିକି ଆସିଥିଲୁ, ଖରା ଥିଲା, ଏବେ ପୁରା ସନ୍ଧ୍ୟା ହେଇଗଲା। ଆଉ କିଛି ସମୟ ପରେ ଚନ୍ଦ୍ର ଆସିବ, ଆଉ ସୂର୍ଯ୍ୟ ପଳେଇଲେ ଚନ୍ଦ୍ର ଆସିବ ଆଉ।
ଯାଇକି ଦେଇ ପାଖରେ ପହଞ୍ଚିଲା ବେଳକୁ ପୁରା ରାତି ହେଇଯିବ। ଏବେ କେତେଟା? 6ଟା କେତେ?
ଟାଇମ୍ 6ଟା 13।
ଆସିଥିଲେ 3:30।
ତମେ କିନ୍ତୁ ଅମିଳି ବହୁତ ଚା ଅମିଳି, ମୋତେ ଲାଗୁଛି ପୁରା ଚା ଭଳିଆ ପିଉଛ, ଜଣା ପଡୁଛି।
ତମେ ଜାଣିଥିବ ମୁଁ ଚା ପିଏ କି ନ ପିଏ।
ଆଉ ପିଇବାର ବା ଜଣା ପଡ଼ିଯାଉଛି ପୁରା ଅମିଳି।
ଗରମ ହେଇଛି।
ହଉ, ଜଲ୍ଦି ଜଲ୍ଦି ପିଇ ଦିଅ, ପହଞ୍ଚିବା ଜଲ୍ଦି।
ଚା ପିଇଲେ ଜଲ୍ଦି ପହଞ୍ଚିବ। ଆହୁରି ଘଣ୍ଟାଏ।
ତମେ ଯେତେ ଜଲ୍ଦି ଚା ପିଅ, ସେତେ ଜଲ୍ଦି ପହଞ୍ଚିବା।
3:30ରେ ଗାଡ଼ି ଥିଲା, ଗାଡ଼ି ଛାଡ଼ିଲା 4ଟାରେ, ଆମେ ଯାଇକି 6:30ରେ ପହଞ୍ଚିଥାନ୍ତେ, ପହଞ୍ଚେ 7ଟା।
ନା ନା, ତମେ ଯେତେ ଜଲ୍ଦି ଚା ପିଇବ, ସେତେ ଜଲ୍ଦି ଗାଡ଼ି ଚାଲିବ।
ସରିଗଲା ମୋର।
ହଉ। ଏବେ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଧନ ପାଖରେ। ଆଉ ତାଙ୍କ ମାଉସୀ ତାଙ୍କର ଆଣିଛନ୍ତି ଭାରଟା, ପରିବା ଭାରଟା ନେଇକି ଯାଉଛନ୍ତି ଧନ ପାଖକୁ। ଦେଖନ୍ତୁ କେମିତି। ବର୍ତ୍ତମାନ ଏପଟେ ଚାଲିଛି ଆମର ରୁଟି ରାତି ପାଇଁ।
କରିନା ଏପର୍ଯ୍ୟନ୍ତ।
ଆମେ ଭାବିଲୁ କରିସାରିଥିବୁ, ଆମେ ଆସିବୁ ଖାଇବୁ ଖାଲି।
ଘରୁ ଯୋଉ ଆସୁଛ, ଖାଇ ପିଇକି ଆସୁନୁ? 3:30 ଖାଇନୁ, ଆସିକି 8ଟା ହେଲାଣି।
ଭଉଣୀ
ଆସିଲେ ଖରାବେଳେ ତ ଭାତ ଖାଇକି ଆସିଥିବୁ ନା ଆସିନୁ? ଖାଇନି ବା।
ଭଉଣୀ ଟିକେ ଆସିଲେ ଭୋକ ଲାଗେ ଅଧିକ।
ଭୋକ ଲାଗେ।
ଘର ପାଖରୁ ଖାଇ ନଥାନ୍ତି ନା।
ଡାକିଥିଲି, ମୋର ଜୁଆର ହେଇନଥିଲା। ଟିଉସନ ଯାଇଛି ହେ।
ହଉ ଦେଇ ତ ରାତି ପାଇଁ ରୁଟି କଲେଣି, ଆଉ ଖାଇଦେବା ଆଉ।
ମୁଁ ପଖାଳ।
ଆମେ ଭାବିଲୁ କରିକି ରଖିଥିବ ବୋଧେ, ଆସିବୁ ଖାଇବୁ।
ଖରା ହେଇକି ରଖା ହେଇଛି।
କିଛି ହେଇନାହିଁ। ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚି, କିନ୍ତୁ ଖାଇବା ଟାଇମ୍ରେ କିନ୍ତୁ ହେଇନାହିଁ କିଛି ଆଉ।
7:30 କୋଉ ଲୋକଟା ଭାତ ଖାଏ?
7:30 କୋଉଠି, 8ଟା ହେଲାଣି ବା ଆସିକି। ହଉ, ବର୍ତ୍ତମାନ ଏପଟେ ଚାଲିଛି ଆମର ପୁରୀ। ଆଉ ଦେଇ ତ ଗୋଲା ବନେଇ ଦେଇଥିଲା, ସୁନା ଆସିକି ପୁରୀ ବନେଇଦେଲା। ଆଉ ରାତିରେ କ'ଣ ପୁରୀ ଆଉ କ'ଣ?
ପୁରୀ, ପନିର ଆଉ ପୋଟଳ ତରକାରୀ, ଡାଲି। ତମର ହେଇଛି ମାଛ, ଆଉ ଆମେ କିନ୍ତୁ ଆଜି ମାଛ ଖାଇବୁନି ଆଉ।
ତାହେଲେ ତିଆରି କର ଆଉ ପୁରୀ ଆଉ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ସେପଟେ ମାନେ ଗରମରେ ସେଠି ଯେଉଁ ଗରମ ବାମ୍ଫ ବାହାରୁଛି କିଚେନରେ, ମୁଁ ପୁରୀ ଛାଣୁଥିଲି। ତରକାରୀ ବି ଏପର୍ଯ୍ୟନ୍ତ ରୋଷେଇ ହେଇନାହିଁ, ପନିର ତରକାରୀ। ଆଉ ଦେଇ ତାର ଏଙ୍କୁ ଭୋକ ଲାଗିଲା ବୋଲି ଦେଇ ତାର କ'ଣ ମାଛ କ'ଣ ରୋଷେଇ କରିଦେଲା। ଆଉ ଖରାବେଳ ଡାଲି ଥିଲା, ଖରାବେଳ ଡାଲି, ଖରାବେଳ ଘାଣ୍ଟ ଖାଲି ଗରମ କରାହେଇଛି।
ଫେଭରେଟ୍ ତରକାରୀ ଅଛି ମାଛ। ଭୋକ ଲାଗିନି ସବୁ। ତମେ ପା ପୁରୀ ତରକାରୀ ଖାଇବ, ସେଥିପାଇଁ ଲେଟ୍ ହେଇଗଲାଣି।
ଆଉ
ମୁଁ ଦୁଇଥର ଖାଇନି।
ଧନ ତାର ପଛପଟରୁ ମଉସା ମଉସା। ଧନ ଏତେ ମାନେ ଧନ ଏବେ ପୁରା ମଉସା ପାଖକୁ ଟିକେ ଗଲୁ, ମଉସା ପାଖକୁ ଯା, ମଉସା ପାଖକୁ ଯା ଯା। ଆମର ଧନ ବି ଟିଉସନରୁ ଆସିସାରିଛି, ଭାଇ କିନ୍ତୁ ଦୋକାନରୁ ଆସିନାହାନ୍ତି। ଆଉ ମୋ ଧନ
ସେ ଏବେ ସୁନା ପିଲା ହେଇଯାଇଛି। ଦୁଷ୍ଟାମି ତାର ନାହିଁ।
ଧନ ପୁରା ସୁନା ହେଇଯାଇଛି। ମଉସା ଟିକେ ଗେଲ କରିଦେଲେ ଯାଇ।
ଆମ ଭିଡ଼ିଓ ଦେଖୁଛନ୍ତି, ଅରୁଣ ଭିଡ଼ିଓକୁ ଯାଇକି କ୍ଲିକ୍ କରିକି ଆମ ଭିଡ଼ିଓଟା ଦେଖନ୍ତୁ।
ଲୋ। ଧନ ପୁରା ସୁନା ଛୁଆ ହେଇଯାଇଛି, ଆଉ ଚଗଲା ହଉନି, ଭଲ ପିଲା ହେଇଛି ଧନ ପୁରା ସୁନା।
ଏଇଟା କଣ ବାନ୍ଧିଛ? ଏଇଟା ଏଇଟା କଣ?
କ'ଣ ବାନ୍ଧିଛି?
ଏଇଟା।
ମୋ ଦେହ ଭଲ ହଉନି ବୋଲି ବାନ୍ଧିଛି ବା ସେଇଟା।
ପିନ୍ଧୁନି, ଏଇଟା ବହୁତ ଦିନ ପିନ୍ଧୁନି ତାକୁ।
ଆଜି କି ମୋ ପାଖରେ କିଏ ଶୋଇବ?
ଧନ, ଶୁଣ ଶୁଣ, ତମେ ମାଉସୀ ଦିଟା ମାରିବ ଆସି ନଦୀ ଦବ, ମୋ ଦେହ ଭଲ ହବ।
ତମେ ମୋ ପାଖ ଶୁଏ ନା ମଉସା ପାଖ ଶୁଏ? କୁହ କୁହ କୁହ।
ହରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
क्या हुआ?
ଆଜି ମଉସା।
ମଉସା ପାଖରେ, ମୋ ପାଖରେ, ମୁଁ ମୋ ଦେଇ ପାଖରେ ଶୋଇବି।
ତମେ ଝିଅ ପିଲା, ତମେ ଝିଅ ପିଲା, ତମେ
ହେ ଭଗବାନ!
ଆମେ ଦି ଜଣ ସାଙ୍ଗ।
ତମେ ବାବା, ତମେ ମଉସା ଶୋଇବ, ଆମେ ମୋ ଦେଇ ମୁଁ ଶୋଇବୁ, ହେଲା?
ମଉସା ଆଉ ମୋର ବଡି କେତେ ଜାଣ?
ହଁ, ମଉସା ବଡିଟା କେତେ ଆମେ ଜାଣିଛୁ, ତମ ବଡିଟା ବି କେତେ ଆମେ ଜାଣିଛୁ।
ମଉସାର 200, ମୋର ବି 200।
ମଉସା, ମୁଁ ଆଜି ଘଷିଦେବି, ଟାୟାର୍ଡ ହେଇଯାଇଛି।
ତମେ ଖାଅ, ତମ ଉପରୁ ଡେଇଁ ପଡ଼ିବ ସେଇ ସାଥେ। ମାନେ କିନ୍ତୁ ସତ କଥା, ମାନେ 100%ରୁ ଆମ ଧନର 90% ଦୁଷ୍ଟାମି କମିଯାଇଛି। ମୋ ପୁଅ ପୁରା ସୁନା ହେଇଯାଇଛି।
ହ୍ୟାଲୋ, ହାଏ।
ହଁ, ତାପରେ?
ତାପରେ ଭିଡ଼ିଓ ଷ୍ଟାର୍ଟ କର। ତମେ କହୁନ, ଆପଣ ମାନେ କଣ କରୁଛନ୍ତି?
ତମେ କହିଲ ଦିଟା, ତମେ ଗୋଟେ କଥା କୁହ।
ରୁହ ଟିକେ, ଶୁଣ। ଆପଣ ମାନେ କଣ କରୁଛନ୍ତି, କଣ ଖାଇଛନ୍ତି, ଆଜି ଆମକୁ କହିବେ, ହେଲା?
ହଁ।
ଆପଣ ନା ଆମ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ କି ଉପରୁ ଯାଆନ୍ତୁ ଆଉ କ୍ଲିକ୍ କରିକି ସେଇ ତଳକୁ ଆସିକି ଲାଇକ୍ କରିକି ଦେଖନ୍ତୁ ଆମ
ହଉ, ଧନ।
ଆଉ ସ୍କିପ୍ କରିଦେଲେ କେମିତି ଦେଖିବେ? ସ୍କିପ୍ କରିଦେଲେ କେମିତି ଦେଖିବେ? ସ୍କିପ୍ କରିଦେଲେ ତ ଭିଡ଼ିଓ ପଳେଇବ।
ହଁ, ଆଉ ନା କେବଳ ଆମ ରାଜନନ୍ଦୀ ବ୍ଲଗ ଦେଖନ୍ତୁ କେବଳ। ନମସ୍କାର।
ହେ ଭଗବାନ, କେବଳ
ତମକୁ କୋଉଟା ଭଲ ଲାଗିଲା, ରାଜନନ୍ଦିନୀଟା ନା କଥା ଦିଅଟା?
କଥା ଦିଅଟା।
କଥା ତମେ ଏଇଟା ଟିକେ ଆଗରୁ କହିଲ ରାଜନନ୍ଦିନୀଟା ବେଷ୍ଟ।
ହଁ।
ନା।
ମତେ ବା ଆସିକି କହିଲା, ଜାଣିଛ ମାଉସୀ, ତମେ ଯୋଉ ଏବେ ଯୋଉ ଗୀତଟା କରିଛ ବଢିଆ ହେଇଛି। ଟିଉସନରୁ ଆଇଲା କହିଲା।
ମାଉସୀ।
ରାଜନନ୍ଦିନୀଟା ଲଗେଇଦବ ନା ଲଗେଇବନି, ସେଇଟା ମୋର ଭାରି ଫେଭରେଟ୍।
ଆଜ୍ଞା।
ଏପଟେ ଅଛି, ଏପଟେ ଅଛି, ଏପଟେ, ଏପଟେ, ଏପଟେ।
ମାମାକୁ ଯାଉନୁ କହ, ମାମା, ମାଉସୀ ଭୋକ ହେଲାଣି, ଜଲ୍ଦି ପନିର ରୋଷେଇ କର।
ହଉ, ଠିକ ଅଛି, ଯାଇକି କହୁଛି।
ଗଲା ଏବେ ଦେଇ ପାଖକୁ କହିବାକୁ। ଦେଇ ତାର ରୋଷେଇ କରୁଛି, ଆଉ ତାଙ୍କୁ ଭୋକ ଲାଗିଲା ବୋଲି ତ ସେ ଖାଇଦେଲେ। ଆଉ ଆମେ କିନ୍ତୁ ଖାଇନାହୁଁ। ଦେଇ ମୁଁ ଖାଇବୁ, ଭାଇ ଏପର୍ଯ୍ୟନ୍ତ ଦୋକାନରୁ ଆସିନାହାନ୍ତି, ଭାଇ ଖାଇବେ। ଆଉ ଦାଦା ଖୁଡ଼ି ହେରିକା ଆସିଛନ୍ତି, ସେପଟରେ ବସିଛନ୍ତି। ସେଥିପାଇଁ ୟାଙ୍କୁ ଲାଜ ଲାଗୁଛି, ଆସିକି ଏପଟରେ ଖାଉଛନ୍ତି ଦାଦା ଖୁଡ଼ି ବସିଛନ୍ତି।
ପୁରୁଣା ତରକାରୀ, ମୁଁ ପୁରୁଣା ତରକାରୀ ଲଗେଇ ଖାଉଛି ଆଉ।
ମାଉସୀ।
ଆଜ୍ଞା।
ମା, ଯୋଉ ମାମାଟା ବାସନ ଧୋଉଛି, ବାସନ ଧୋଇ ସାରିଲେ ଖାଇବାକୁ ଦେବ।
ହଁ, ପନିର ତରକାରୀ ରେଡି।
ହଁ, ଆରେ କଣ ରେଡି ହବ? ତାପରେ ପୁରୀ ପନିର ତ ସାରି ସାରିଲଣି, ଆଉ କଣଟା କାମ?
ଆଉ କଣ କଣ?
ସରିଛି।
ହଁ।
ମୁଁ ଶୁଣ, ଶୁଣ, ଶୁଣ।
ଶୁଣ। ଶୁଣ। ଶୁଣ, ଶୁଣ ଟିକେ, ବାସନ ମାଜିବ, କରିଦିଅ, ସେଠୁ ସିଧା।
ହଁ।
ହଁ।
ମୁଁ ପୁରୀ ଛାଣିଦେଲି ନା? ମୁଁ ଯେତେବେଳେ ଆସୁଥିଲି, ତମେ ଟ୍ୟୁସନ ପଳେଇଥିଲ, ମାମା ଅଟା ଚକୁଟୁଥିଲେ। ତାପରେ ଆମେ ମିଶିକି ପୁରୀ କରିଦେଲୁ। ତାପରେ ମାମା ପନିର ତରକାରୀଟା ପୁରା ବଢିଆ ବନାନ୍ତି ନା, ପୁରା ଟେଷ୍ଟି ପରି। ଆଉ ସେଇଥିପାଇଁ ମାମା ପନିରଟା ରୋଷେଇ କଲେ ଆଉ ମୁଁ ମଉସାଙ୍କ ପାଇଁ ଟିକେ ଖାଲି ମାଛ ରୋଷେଇ କରିକି ଦେଇଦେଲି। ବୁଝିଲ?
ମାମାଙ୍କ ହାତରେ କଣ ଅଛି?
ଯାଦୁ ପରିକା ପନିର। କଣ କହିଥିଲେ ଥରେ ମଉସାକୁ?
ମାଲ ତମେ ଜବରଦସ୍ତି ବୁଦ୍ଧିଟା ମାନିବାକୁ ପଡିବ ମାଉସୀ।
ହେଲା।
ସେତେବେଳେ।
ହଁ, ତମ ସାର୍ଟରେ ସବୁ କ୍ରୋକୋଡାଇଲ, ଡାଇନୋସର ସବୁ ଅଛି।
ଏଲା ସବୁ ଡାଇନୋସର ଗ୍ରୀନ।
ସବୁ ଡାଇନୋସର।
ହଁ, ଗ୍ରୀନ କଲର ଡାଇନୋସର ଦେଖିଲ, ଏତେ ଭଲ।
ତମ ଲକେଟ?
ହଁ।
ପୁରା ଏଇଠି ପୁରା ଆମ ବାବା ଗଣେଶ ବାବା ଅଛନ୍ତି।
ଧନ, ତମର ଏଇଟା ଲକେଟ ନା ମଙ୍ଗଳସୂତ୍ର?
ଆଉ କଣ ସେଇଟା ତମର ଚେନ୍ ନା କଣ?
ମଉସାର ଚେନ୍ ନାହିଁ।
କାହିଁକି?
ମଉସା ଚେନ୍ ନାହିଁ ବା, ମଉସା ପିନ୍ଧୁନାହାନ୍ତି।
ମାଉସୀ, ଗୋଟେ କାମ ହେଲା, ତମେ ଯୋଉଟା ପିନ୍ଧୁଛ ନା, ସେଇଟା ମଉସାକୁ ଦେଇଦିଅ।
ମଉସା କଣ ଚେନ୍ ପିନ୍ଧୁଛନ୍ତି ନା? ମଉସା ଚେନ୍ ଘରେ ରଖା ହେଇଛି।
ଶୁଣ, ମଉସାକୁ କହିଦିଅ ନା, 2 ଦିନ ମୁଁ ଆଗରୁ ଗଦ ଖା।
ନା ନା ଧନ।
ତମେ କୁହ ନା, 2 ଦିନ ମୁଁ ଆଗରୁ ଆଗ ଦି ଜାଦା ଖା, ସେଇଠୁ ସିଏ ଠିକ।
କି କଥା କହୁଛି।
ତମେ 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 ଯୋଉଟା ପିନ୍ଧୁଛ ମତେ ଦବ ନା? ଦବ ତ ମାନେ ସୁନା।
ମୋ ମାମାକୁ କହିବି ଗୋଟେ ନୂଆ କିଣି ଆଣିକି ଦବ।
ହଉ, ଠିକ ଅଛି।
ସେ ହଉଛି କିନ୍ତୁ ଦୁଷ୍ଟାମି ତାର ବହୁତ କମିଯାଇଛି, ଆଉ ଦୁଷ୍ଟାମି ନାହିଁ। ଆମ ଧନ ପାଠ ପଢିଲା ଯେତେବେଳେ ବୁଦ୍ଧି ହେଇଗଲା।
ଗୋଟେ କଥା। ଇଏ କିଏ? ଇଏ କିଏ?
କିଏ କିଏ? ମୁଁ ଜାଣିନି ପରା, କିଏ ସିଏ? ତମେ କୁହ କିଏ?
ସ୍କୁଲ ମାଷ୍ଟର ଆଉ କିଏ କିଏ?
ତମେ କାହିଁ ସେଟା ଲଗେଇଛ? ତମେ କଣ ପାଠ ପଢି ତାଙ୍କ ପରି ହବ ସତ? ଆଉ ତମେ ପାଠ ପଢିକି ବଡ ହେଲେ କଣ ହବ କହିଥିଲ ଟିକେ?
ଏ ଯୋଉ ହେବି ତୁ ଡକ୍ଟର ହେବି।
ନା, ନା।
ଯଦି ଡେଭଲ ହବ, ଟ୍ରିଟମେଣ୍ଟ କରିବି।
ନା ନା।
ଆଉ କହିବି ତମର କଣ ହେଇଯା, ଘରେ ହେଇଛି ନା କହିବି। ଯଦି ତମେ କହିବ ହଁ, ରିପୋର୍ଟ ଦେବ, ମୁଁ ପଳେଇବି। ଆଉ କହିବି ନା, ତମେ ନା 2 ଦିନ ଆଗ ଏଇ ଯୋଉ ବ୍ଲୁ କଲର ଚଷମାଟା ପିନ୍ଧ, ତାପରେ ଦେଖିବା କଣ ହଉଛି କହିବି।
ତମେ ତାହେଲେ I doctor ହବ? ହଁ।
ହଁ, ଆଖି ଡକ୍ଟର।
ଓ ମାଇ ଗଡ୍।
ଧନ, ତମେ କହୁନ ମାଉସୀ, ତମେ ସେତେବେଳକୁ ବୟସ ହେଇଥିବ ନା?
ଧନ ଯେତେବେଳେ ଡକ୍ଟର ହବ, ମୁଁ ସେତେବେଳେ ବୁଢୀ ହେଇଯାଇଥିବି, ମୋ ଦାନ୍ତ ଖସି ପଡିଥିବ।
ସେଇଠୁ ମୁଁ କଣ କରିବି ଜାଣିଛ?
ତମ ଦାନ୍ତ ଗୋଟେ ଦେଇଦିଅ।
ମୁଁ ଦାନ୍ତଟା କାଟିକି ଦେଇଦେବି।
ଏଇ।
ବାବାଲୋ।
ରୁହ।
ହଁ।
ଏବେ।
ମୁନାନୀ କହି କହୁନୁ, ଦିଟା ଆରଟା ମୁଁ ଦେଇଦେଲି ତାକୁ, କଣ ସେଟା କାହାକୁ ଦେଇଦେଲି? ସୀମାକୁ। ସେଟା ପା ମାଜାଟେ, ମୁଁ ଯେ ତାକୁ ଦେନି। ହଁ, ଧନ ପାଇଁ ବାନ୍ଧିଲି, ମାଜାଟେ ଦେଇ ଦେଇଛି। ତୋ ପାଇଁ ମାଜା ଆଣିଥିଲି ମମି, ସୀମା ମମି କି ଦେଇ ଦେଇଛି।
ଦେଇଦଉ।
ଜାଣିପାରୁନି, ତେଲ ଭାବି ଦେଇ ଦେଇଛି।
ଏ ଦେଇଦଉ, କଣ ହେଲା? ପିଲାଟା ସେ ପିଉ, ପିଲାଟା ପିଉ।
ତମେ ସୋରିଷ ତେଲ ପିଇବ ଆଉ।
ପିଲାଟା ପିଲା କଣ ହେଲା, ପିଉ। ମୁଁ ଆଉ ଗୋଟେ ଆଣିକି ମୁଁ ଆଉ ଗୋଟେ ମସଲା ଆଣିକି ପିଇଦେବି ଫୁଟି।
ଏ ଭଗବାନ। ଆମର ସେଠି ଘର ପାଖରେ ପୁରା ପିଓର ସୋରିଷ ତେଲ ପେଡ଼ା ହେଉଛି। ଦେଇ ପାଇଁ 2ଟା ବୋତଲ ଆସିଥିଲା, ମାନେ 1 ଲିଟର 2ଟା ହାଫ୍ ହାଫ୍ ଆସିଥିଲା। ସିଏ ଜଣକୁ ଦବା କଥା ଗୋଟେ, ସିଏ ତେଲ ଭାବିକି ଧନ ପାଇଁ ଗୋଟେ ଆସିଥିଲା ମାଜା, ସେ ଜାଣିନି, ସେ ବୋତଲରେ ପୁରା କଳା ଜରି ଗୁଡ଼ା ହେଇକି ରହିଥିଲା, ତାଙ୍କୁ ଦେଇଦେଇଛି। ହଉ, ମାଜାଟା ପିଇଦେବେ ମମି, ଆଉ କ'ଣ ହେଲା?
ହଁ, ପିଇଦେବୁ, ଆଉ ଗୋଟେ ଆଣିକି ଫୁଟି ପିଇଦେବୁ।
ମଉସା ସାଙ୍ଗରେ ସକାଳୁ ଯାଇକି ଆଉ ଗୋଟେ ଆଣି ପିଇଦେବ।
ହଁ, ଗୋଟେ ଫୁଟି ପିଇଦେବୁ।
ଆମ ଗଡ଼ିଆରେ ବହୁତ ମାଛ ଅଛନ୍ତି, ତ ଯିବ ଗଲେ ଧରିବା।
ଦେଖ।
ହଁ।
ଗୋଟେ ଦେବୁ, ଆଣିକି ଖେଳିବି।
କଙ୍କଡ଼ା ଗୋଟେ ଦବ, ମୁଁ ଆଣିକି ଖେଳିବି। ଭାତ ଦେବି ନା? ଭୋକ ଲାଗିଲା କି କଣ? ଭଲ ମାଛ ନୁହେଁ।
ମଉସା।
ରୋହି ମାଛ, ବଡ଼ ମାଛ ଭଲ ଲାଗେ।
ଆଉ କହିବି କି ମାମା ଭାତ ଦିଅ।
ଓ, ପୁରୀ ଆଣିକି ଦିଅ, ପୁରୀ ପନିର ଦିଅ ମଉସାକୁ ଆଣିକି। କେମିତି କହୁଛି ମଉସା, ମମି କହିବି କି ଆଉ ଆଣିକି ଦେବେ।
ଭାତ ଦେବେ।
ସବୁ ଜଣା ତାକୁ। ଦେଖିଆ ଆସୁ, କ'ଣ ଦେଇକି ଯାଇଛି କହିବାକୁ, ତାର କ'ଣ ଆସିବ କହିବ, ଦେଖାଯାଉ। ଆଉ ଯାଇକି କହୁଛି, ମାଉସୀ କହିଲେ ମଉସା।
ଆମେ ମିଶିକି ଖାଇବୁ।
ହଁ, ମମି କହିଲ।
ହଁ।
ଖାଇବୁ ନା ପୁରୀ? ନା ଲୋ। ତ ମଉସା ପଚାରୁଛି, ମଉସା ମମି କି କହିବି କି ଆଉ ଭାତ ଆଣିକି ଦବ କି କଣ?
ସିଏ ପୁରୀ ଖାଇବା ବୋଲି ମାନେ ଆଶାଟା ରହିଲାଣି, ସମସ୍ତେ ଖାଇଦେଲେଣି, କାଳେ ତା ଭାତ ଆଉ ତ ପୁରୀ ନାହିଁ, ଏବେ ଯିଏ ଖାଇ ରୁଟି।
ଆଉ ଟିକେ ଟିକେ ଦେଇଦଉନୁ।
ସେ ବୁଝିଯିବ, ସେ ସୁନା ପିଲାଟା, ସେ
ସେଟା ଆଉ ସକାଳେ କରିଦେବ, ଖାଇଦେବି।
ଆଉ ତ ସକାଳ ହଉ, ଏଇଠି ବସ ମଣି।
ସେ କଣ ଆଗ ଧନ ହେଇକି ଅଛି?
ନା ନା, ମୋ ସାଙ୍ଗରେ ବେଶୀ।
ହଁ, ମଉସା ପାଖରେ ବସିକି ଖାଇବ, ଏଇଠି ବସୁନ।
ନା, ମଉସା ସାଙ୍ଗରେ ସେ।
ମଉସା ଭାତ ଖାଇଲେ।
ତାହେଲେ ମୁଁ ବି ଆଉ ଖାଇବି।
ହଉ, ମୁଁ ଖାଇମି ପୁରୀ ଆଣି।
ହଉ, ତାହେଲେ ମୁଁ ଖାଇବି।
ଯ, ନେଇ ଆସିବୁ, ଆମେ ଖାଇବା ସୁନ୍ଦର। ଆଉ ଏବେ ବର୍ତ୍ତମାନ ମୋ ଖାଇବା ସରିଯାଇଛି। ଏପଟେ ତାଙ୍କର ଦୁଇ ଭଉଣୀ ବସିକି ପୁରୀ ଆଉ ତରକାରୀ ଖାଉଛନ୍ତି। ଧନ, ତମକୁ ଦଉନାହାନ୍ତି ନା? ହଁ, ଦଉଛନ୍ତି ନା? ନା ଦୁଇ ଭଉଣୀ ଖାଇ ଦଉଛନ୍ତି? ମାମା ମାଉସୀ ଖାଇ ଦଉଛନ୍ତି ନା?
ଦଉଛନ୍ତି, ଆଉ ମତେ ବି ଦଉଛନ୍ତି।
ମାମା ମାଉସୀ ଖାଇ ଦଉଛନ୍ତି ନା?
ମୁଁ ଶୁଣ, ମାମା ଖାଉଛି, ତାହେଲେ ମୁଁ ଖାଉଛି।
ତମର ତାହେଲେ ଆଜି ଦିଟା ମା। ହଁ, ଆଜି ତାହେଲେ ଦିଟା ପେଟ ହବ, ମାଉସୀ ମା ମା।
କାଲି ଆମେ କୁଆଡେ ଯିବା? ହାଁ? ଭବାନ।
ନନ୍ଦନ।
ନନ୍ଦନରେ କଣ ଅଛି?
ନନ୍ଦନ ବାଲା ହାପି ବାର୍ଥଡେ ହବ।
ନନ୍ଦନର ହାପି ବାର୍ଥଡେ ହବ।
ହଁ, ମୁଁ ଟ୍ୟୁସନ ପୁଅର ହାପି ବାର୍ଥଡେ।
ନନ୍ଦନକାନନ ଯିବା।
ଟ୍ୟୁସନ ମିସ୍ଙ୍କ ପୁଅର ବାର୍ଥଡେ କାଲି।
ନନ୍ଦନ।
ହଁ, ସେ ନନ୍ଦନ ହୋଟେଲ ଯିବେ ନା କଣ?
London.
London hotel.
London hotel ଯିବ।
ଭୁବନେଶ୍ୱର ଲଣ୍ଡନ ହୋଟେଲ ଯିବେ, ସେଇଟା ହିଁ କହୁଛି।
ହୋଟେଲ ଖାଲି ଲଣ୍ଡନ।
ଓ ମାଇ ଗଡ୍, ତମେ ଯାଇଛ ଆଗରୁ ସେଠି?
ଓହୋ। ତା କହିବା କଥା ଯେ ଏଠି ଖାଲି ଲଣ୍ଡନ ଲେଖା ହେଇଛି, ହୋଟେଲ ଲେଖା ହେଇନି। କାହିଁକି ହୋଟେଲ କହିବ?
ହଉ, ସେଇଟା କଣ ଅଛି ସେଠି?
ବୁଲିବା ପାଇଁ ମଜା।
ବୁଲିବା ପାଇଁ ମଜା। ତୁ ତ ଦେଖିନି, ଜାଣିଛୁ, ଜାଣିବୁ। ତୁ ଯାଇଛୁ, ଜାଣିଛୁ।
ମୁଁ ତ ଜାଣିନି।
ଧନ, ତମେ ବଡ଼ ହେନେ ନେଇଯିବ ନା ମାଉସୀ ସେଇଠି ବୁଲେଇ ଆଣିବ?
କଲେଜ ଜାଣିଛ?
ଆଁ?
ଯିବି ନା, ପୋଖରୀ ଯିବି, ଗାଧେଇବି ସେଠୁ।
ସୁଇମିଂ ପୁଲ ଅଛି।
ଶୁଣ, ଯେତେବେଳେ ପାଣିରେ ଗାଧେଇବା ଆସିବା, ନୂଆ ଡ୍ରେସ୍ ଶାଢ଼ୀ ପିନ୍ଧିକିରି ଗାଧେଇକି, ନୂଆ ଶାଢ଼ୀ ଡ୍ରେସ୍ ପିନ୍ଧିକି ସେଠୁ ସଜେଇକି ଯିବା।
ହଉ, ଶୁଣ ଶୁଣ, ତମେ ମୋ କଥାଟା ଶୁଣ। ତମେ ବଡ଼ ହେଲେ ମାଉସୀ ନେଇକି ଯିବ ନା ସେଇଠି ବୁଲେଇତେ? ହଁ।
ମାମା କେରମ ଡାକିବ? ବାବା, ମଉସା।
ଭାର ଗୋଟେ ତ କରିଦିଅ ବାବା ମାମା ଗୋଟେ ଅଛି ଗୋଟେ।
ହଁ।
ମୁଁ ପୁରା ଶ୍ରବଣ କୁମାର ହେବି ତ।
ସବୁ ଶ୍ରବଣ କୁମାର ହବ।
ବାବା ମାମାକୁ ଟେକି ଟେକି।
ନା, କାନ୍ଦ କରିବିନି, ଏମିତି ଡାକିଦେବି ଧୀରେ ଧୀରେ।
ହଉ ହଉ, ତାହେଲେ ଖାଇଦିଅ। ଆଁ? ଖାଇଦେଇକି ଆସ।
ନିଦ ଜୋର ଆଇଲା।
ନିଦ ଜୋର ଆଇଲାଣି। ଆମେ କ'ଣ ଦେଖିବା ଆଜି? ନଟିଆ କମେଡ଼ି। ହଉ, ଆସ, ରହିଲି।
ରହିଲି, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।